ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାଥି ହରେ ଦେବୀ ନାରାୟଣୀ।
ସରିଲା ରଜ, ଆଜି ବସୁମତୀ ସ୍ନାନ। ଗାଁରେ ଗ୍ରାମ ଦେବତୀଙ୍କୁ ବସୁମତୀ ସ୍ନାନ କରାଇଲେ ଗ୍ରାମବାସୀ। ମା ଉଗ୍ରତାରାଙ୍କୁ କରାଗଲା ସ୍ନାନ, ଆଉ ଏହାପରେ ଭକ୍ତଙ୍କର ଜମିଲା ଭିଡ଼। ସ୍ୱଜନ ଶୃଙ୍ଖଳାର ପର୍ବ ହେଉଛି ରଜ ପର୍ବ, କାରଣ ଏହି ସମୟରେ ଧରିତ୍ରୀ ମା ରଜସ୍ୱଳା ହୋଇଥାନ୍ତି। ଆଷାଢ଼ର ପ୍ରଥମ ବର୍ଷା ଧରିତ୍ରୀ ମାଙ୍କ ଦେହରେ ଶିହରଣ ଭରିଦିଏ। ମାଟିର ପର୍ବ ରଜ ସବୁ ଓଡ଼ିଆଙ୍କ ବିଶେଷ ବଡ଼ ପର୍ବ। ଏହି ରଜ ପର୍ବ 4 ଦିନ ପଡୁଥିବା ବେଳେ ଆଜି ହେଉଛି ଏହାର ଅନ୍ତିମ ଦିନ। ଆଜି ଦିନଟିକୁ ବସୁମତୀ ସ୍ନାନ ବା କେହି କେହି ଠାକୁରାଣୀ ଗାଧୁଆ କହିଥାନ୍ତି। ତେଣୁ ଆଜି ସକାଳୁ ମା ଉଗ୍ରତାରାଙ୍କୁ ସବୁ ଗ୍ରାମର ଗ୍ରାମ ଦେବତୀଙ୍କୁ ଶୁଦ୍ଧ ଜଳରେ ଚୁଆ, ଚନ୍ଦନ, କର୍ପୂର, ଗଙ୍ଗାଜଳ, ମହୁ ଆଦିକୁ ମିଶ୍ରଣ କରି ଜଳରେ ସ୍ନାନ କରାଯାଇଥାଏ। ଏହାପରେ ଯାଇ ମାଙ୍କ ବିଧି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ତେବେ ଏସବୁ ସରିବା ପରେ ମା ଉଗ୍ରତାରାଙ୍କ ମନ୍ଦିର ସାହାଣ ମେଲା କରାଯାଇଥିଲା। ତାପରେ ସବୁ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ।
ଆଜି ହେଉଛି ରଜର ଅନ୍ତିମ ଦିବସ, ମହାଲକ୍ଷ୍ମୀଙ୍କ ଗାଧୁଆ। ତେଣୁ ଠାକୁରାଣୀକି ପ୍ରଥମେ ଗଙ୍ଗାଜଳ, କର୍ପୂର, ଅଗୁରୁ, ଚନ୍ଦନ ଏସବୁ ମିଶାଯାଇ ପ୍ରଥମେ ସ୍ନାନ କରାଗଲା। ତାପରେ କୁଙ୍କୁମ, ଚୁଆ, ସିନ୍ଦୁର ଇଏ ଲାଗିହେଲା, ପୁଷ୍ପ ଲାଗିହେଲା। ତାପରେ ଠିକ୍ ରୀତି ମୁତାବକ ବୈଦିକ ମତରେ ପୂଜା ପାଠ ହେଲା। ଏହି କାର୍ଯ୍ୟକ୍ରମ ଉଗ୍ରତାରାଙ୍କର ଯେଉଁଭଳି କରାଯାଉଛି, ସେଇ ପ୍ରୋସେସରେ ସିଷ୍ଟମରେ କରାଯାଉଛି। ସ୍ନାନ ପରେ ନୈବେଦ୍ୟ ଅର୍ପଣ କରାଗଲା। ଆଜି ହେଉଛି ଠାକୁରାଣୀଙ୍କର ଅନ୍ତିମ ଦିନ ରଜର।
ଖୋର୍ଦ୍ଧାରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।